ତୋ ବଡ଼ ଭଉଣୀର ପୁଅକୁ ତ ତୁ ଖାଇଗଲୁ, ତୋରି ପାଇଁ ପିଣ୍ଟୁ ମଲା। ଆଉ ପୁଣି ଆସିଛୁ କ'ଣ ପାଇଁ ଏଠି? କ'ଣ ପାଇଁ ଆସିଛୁ ଏଠିକି? ଗୋଟେ ପରିବାରକୁ ଭାଙ୍ଗିଦେବା ପାଇଁ?
ହଁ, ମୁଁ ସବୁ ଭାଙ୍ଗିଦେବି, କାହାରିକୁ ଶାନ୍ତିରେ ରଖେଇଦେବିନି, କାହାରିକି ନୁହଁ।
ଅପା, ନାଇଁ ଅପା, ତୁ ସେମିତି କହନା, ସେମିତି କହନା ଅପା। ଶ୍ରବଣ ଭାଇଙ୍କ ଅବସ୍ଥା ଭଲ ନାହିଁ, ଆଉ 15 ଦିନ ପରେ ଶ୍ରବଣ ଭାଇ
ମରିଯିବେ।
ଅପା।
Welcome Shravan, welcome. ମୁଁ ତମ ମୃତ୍ୟୁକୁ ସ୍ୱାଗତ କରୁଛି।
ଓ, ତମ ରୋଗ ବିଷୟରେ ଜାଣିଦେଇଛ?
ହଁ, ତମ ଦ୍ୱିତୀୟ ସ୍ତ୍ରୀ ଜାଣିଲା, ଅଥଚ ମୁଁ ତମ ବିବାହିତ ସ୍ତ୍ରୀ, ମୁଁ ଜାଣିବିନି?
ଶ୍ରବଣ ଭାଇ, ଅପା କହୁଛି ଏକଥା ଯାଇ ବାପା ବୋଉଙ୍କୁ ଜଣେଇଦେବେ।
ନାଇଁ ନାଇଁ ମୁନମୁନ, ତମେ ସେମାନଙ୍କୁ ଜଣାଅନି। ମୋ ବାପା ବୋଉ ଏକଥା ଜାଣିଗଲେ ସେମାନେ ମରିଯିବେ। ନାଇଁ ମୁନମୁନ, ମୁଁ ତମ ଗୋଡ଼ ଧରୁଛି, ମତେ ଏତିକି ଟିକେ ଦୟା କର ମୁନମୁନ।
ଦେଖ ସଙ୍ଗୀତା, ମୋ ଶପଥ ଆଜି ପୂରଣ ହେଇଛି। ମୁଁ କହିଥିଲି ନା ଶ୍ରବଣ ମୋ ଗୋଡ଼ ଧରି ଭୁଲ ମାଗିବେ, ଆଜି ଶ୍ରବଣ ସେଇଆ କରିଛି।
ଅପା,
ହେ ଜଗନ୍ନାଥ ମହାପାତ୍ର, ହେ ଲକ୍ଷ୍ମୀ ମହାପାତ୍ର, ଆରେ ଶୁଣିଯାଅ, ତମ ପୁଅ ମୋ ପାଦ ଧରି ଭୁଲ ମାଗୁଛି, ଭୁଲ ମାଗୁଛି।
ଅପା,
ମିଷ୍ଟର ଶ୍ରବଣ କୁମାର, ତମ କ୍ୟାନ୍ସର କଥା ତମ ବାପା ବୋଉଙ୍କୁ କହିବି ନାହିଁ, ଏଇଥିପାଇଁ ନା?
ଅପା, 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 ମୋ କଥା ଟିକେ ଶୁଣ। ଅପା, ଅପା, କିଛି କହନା ତୁ।
ମୁଁ କିଛି ଶୁଣିବିନି।
ଅପା, ମୋ କଥା ଶୁଣ, ତୁ କିଛି କହନା ବାପା ବୋଉଙ୍କୁ
ବାପା ବୋଉ
ଯାଇ କିଛି କହନା ତୁ, କିଛି। ଅପା ଛାଡ଼, ଅପା, ମୋ କଥା ଟିକେ ଶୁଣ, ଛାଡ଼।
କହିଲା। ହଁ ହଁ, ମୁଁ ଡାକିଲି, ମୁଁ ଡାକିଲି।
କଣ ହେଇଛି?
ନାଇଁ ନାଇଁ ବୋଉ, ସେ କିଛି ନୁହଁ।
କାହିଁକି ମୋ ବୋଉ ଡାକୁଛି?
ତୁ ଉଠି ଆସିଲୁ କାହିଁକି?
ହଁ ହଁ ହଁ, ବାପା ବୋଉ ଚାଲ, ଆମେ ଭିତରକୁ ଯିବା, ଚାଲ।
ତାଙ୍କୁ ନେଇଗଲେ କଣ ସେ କଥାଟା ଜାଣିପାରିବେନି?
କଣ ହେଇଛି ବୋହୂ?
ଶୁଣ, ତମ ପୁଅ ଆଜି ତାଙ୍କ ଭୁଲ ପାଇଁ ମୋ ପାଦ ଧରି କ୍ଷମା ମାଗିଛନ୍ତି। ଆଜିଠାରୁ ଏ ଘରେ ତୁମ ପୂଜା ପାଠ ବନ୍ଦ। କାହିଁକି ଜାଣିଛ? ମୁଁ ଉଠ କହିଲେ ତମ ପୁଅ ଉଠିବ, ମୁଁ ବସ୍ କହିଲେ ତମ ପୁଅ ବସିବ। ଏବେ ତମ ପୁଅ ମୋର ଶୁଣ ଶ୍ରବଣ, ଏ କଥାଟା ତମ ବାପା ବୋଉଙ୍କୁ ଟିକେ ଜଣେଇ ଦିଅ।
ହଁ ବୋଉ, ମୁନମୁନ ଯାହା କହୁଛି
ଠିକ କହୁଛି ନା? ଆଜିଠାରୁ ଆମ ପୂଜା ପାଠ ସବୁ ବନ୍ଦ ହେଇଗଲା ନା?
ଭଲ ହେଲା ରେ ପୁଅ, ଭଲ ହେଲା। ଏଇ ପୂଜା ପାଠ ପାଇଁ ଏ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା, ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସୃଷ୍ଟି ହଉଥିଲା। ଆଉ ଏଣିକି ଏସବୁ କିଛି ହବନି।
ଆଉ ତମର ଦ୍ୱିତୀୟ ବୋଉ, I mean ମୋ ସାନ ଭଉଣୀ, ତାକୁ କୁହ ସେ ଶୀଘ୍ର ଏ ଘରୁ ଚାଲିଯାଉ।
ହଁ ଅପା, ମୁଁ ଚାଲିଛି ବାପା, ଏ ଘର ଛାଡ଼ି ମୁଁ ଚାଲିଯିବି। ହେଲେ ତୋତେ ଗଲାବେଳେ ଗୋଟେ ଅନୁରୋଧ କରୁଛି, ଟିକେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର, ମାନ ଭିତରେ ଟିକେ ଜଗ, ବାସ୍। ମୁଁ ଆଉ ତୋତେ କିଛି କହିବିନି ବାପା, ଟିକେ ମାନ ଭିତରେ ଜଗ ତ। ବାପା ବୋଉ ଚାଲ, ଆମେ ଭିତରକୁ ଯିବା।
ବାପା
ଏଥର ମୁଁ ଜିତିଗଲି, ଜିତିଗଲି, ଜିତିଗଲି। ଏଥର ମୁଁ ତମକୁ ସମ୍ପୂର୍ଣ୍ଣ ଭାବରେ ପାଇଗଲି, ପାଇଗଲି। ଏଇ ଖୁସିରେ ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି। ତମେ ରଖିବ ତ?
ଦିଅ ମୁନମୁନ, ମୁଁ ତମର ସବୁ ସରପ୍ରାଇଜ ରଖିବି। ଆଉ ମରିବା ପରେ ସ୍ୱର୍ଗରେ ଥାଇ କହିବି, ଏଇ ଦେଖ ମୋ ସ୍ତ୍ରୀ ମତେ ସରପ୍ରାଇଜ ଦେଇଛି। ଦିଅ ମୁନମୁନ, କ'ଣ ସରପ୍ରାଇଜ ଦିଅ?
ଦେବି, ନିଶ୍ଚୟ ଦେବି। ତା ପୂର୍ବରୁ ତମେ ଆଖି ବୁଜ।
ହଁ, ଆଖି ବୁଜିଲି।
Good, very good.
Munmun, ମୁଁ ଆଖି ଖୋଲିବି? ମୁଁ ଏଥର ଆଖି ଖୋଲୁଛି।
ଖୋଲ।
ମୁନମୁନ, ଏ ବିଷ!
ପାଟି କରନି, ପାଟି କରନି ତମେ।
ଏ ମୁନମୁନ,
ଜୀବନରେ ମୁଁ ତମକୁ କେବେ ବି ପ୍ରଣାମ କରିନି। ଶେଷ ଥର ପାଇଁ ତମେ ମତେ ଏତିକି ଟିକେ ସୁଯୋଗ ଦିଅ, ସୁଯୋଗ ଦିଅ ମତେ।
ଏ ମୁନମୁନ,
ଶ୍ରବଣ, ମୁଁ ତମକୁ କଥା କହିବି, ମୋ କଥା ରଖିବ?
କୁହ ମୁନମୁନ, ମୁଁ ତମର ସବୁ କଥା ରଖିବି। ଆଗ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ଶ୍ରବଣ, ତମକୁ ମୋ ରାଣ, ତମେ ମତେ ମରିବାକୁ ଦିଅ।
ଏ ମୁନମୁନ,
ଶ୍ରବଣ, ତମେ ବାପା ମାଙ୍କୁ ପୂଜା କଲାବେଳେ ଯୋଉ ଗୀତ ବୋଲ, ସେଇ ଗୀତ ଟିକେ ବୋଲ, ମୁଁ ଶୁଣିକି ମରିବି। ତମେ ବୋଲ, ମୁଁ ତମ ସାରେ ବୋଲିବି। ବୋଲ ଶ୍ରବଣ, ବୋଲ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା।
ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର,
ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର।
ଦିଅ ପୂଜିବାକୁ ମତେ ଦେଉଳ ମନା।